ଆଜି ମହାଶିବରାତ୍ରି। ଭାରତରେ ଏ ଦିନକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଏହି ଦିନ ଶ୍ରଦ୍ଧାଳୁ ଉପବାସ ବ୍ରତ କରି ମନ୍ଦିର ଯାଇ ଭଗବାନ ଶିବଙ୍କୁ ଫଳପୁଷ୍ପ ଅର୍ପଣ କରନ୍ତି, ଆଉ ତା ସହିତ ଶିବଲିଙ୍ଗ ଉପରେ ଜଳ ଏବଂ କ୍ଷୀର ଅଭିଷେକ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି କାହିଁକି ଶିବରାତ୍ରି ପାଳନ କରାଯାଏ? ଆସନ୍ତୁ ଜାଣିବା ମହାଶିବରାତ୍ରି ବିଷୟରେ। ପୌରାଣିକ କାହାଣୀରେ ମହାଶିବରାତ୍ରିକୁ ନେଇ ଅନେକ କଥା ରହିଛି। ତେବେ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ବେଳେ ବାସୁକୀ ନାଗଙ୍କ ମୁଖରୁ ଭୟଙ୍କର ବିଷର ଜ୍ୱାଳାମାନ ଉଠିଲା ଏବଂ ତାହା ସମୁଦ୍ରରେ ମିଶ୍ରିତ ହୋଇ ବିଷ ଭାବେ ପରିଣତ ହୋଇଗଲା। ବିଷର ଏ ଅଗ୍ନିଜ୍ୱାଳା ସମଗ୍ର ଆକାଶରେ ବିସ୍ତାରିତ ହୋଇ ସମଗ୍ର ଜଗତ ଜଳିବାକୁ ଲାଗିଲା। ଆଉ ଏହାପରେ ସମସ୍ତ ଦେବତା, ମୁନି ଋଷି ଶିବଙ୍କ ପାଖକୁ ଗଲେ ସାହାଯ୍ୟ ପାଇଁ। ଆଉ ଭଗବାନ ଶିବ ସେ ସମସ୍ତ ବିଷକୁ ନିଜେ ପାନ କରି ହୋଇଥିଲେ ନୀଳକଣ୍ଠ। ଏହାପରେ ଶିବଙ୍କ ଉପରେ ପଡ଼ିଥିବା ଏ ବିପଦକୁ ଟାଳିବା ପାଇଁ ଏବଂ ବିଷର ଶାନ୍ତି ପାଇଁ ସେ ରାତିରେ ସମସ୍ତ ଦେବତା ରାତି ସାରା ଉଜାଗର ରହି ଶିବଙ୍କ ନାମ ଜପ କରିଥିଲେ। କୁହାଯାଏ ଯେ ବିଷକୁ ଶାନ୍ତି କରିବା ପାଇଁ ତାଙ୍କ ଉପରେ ଜଳାଭିଷେକ କରାଯାଏ। ସେହି ଦିନରୁ ଏ ବିଶେଷ ଦିନକୁ ଶିବରାତ୍ରି ବୋଲି କୁହାଯାଏ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ଏକ କଥାକୁ ନେଇ ବିବାଦ ଦେଖାଦେଇଥିଲା ଯେ ତାଙ୍କ ଭିତରୁ ବଡ଼ କିଏ। ଏଭଳି ପରିସ୍ଥିତି ହୋଇଗଲା ଯେ ଦୁଇ ଭଗବାନ ନିଜ ନିଜ ଅସ୍ତ୍ରଶସ୍ତ୍ରକୁ ପ୍ରୟୋଗ କରି ଯୁଦ୍ଧ ଘୋଷଣା କଲେ। ଆଉ ଏହାପରେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଚଉଦିଗ କମ୍ପିଲା। ଦେବତା, ମୁନି ଋଷିମାନଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ଏହି ବିବାଦକୁ ଶେଷ କରିବା ପାଇଁ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟିତ ହୋଇଥିଲେ। ଏହି ଲିଙ୍ଗର କୌଣସି ଆଦି ନଥିଲା କି ଅନ୍ତ ମଧ୍ୟ ନଥିଲା, ଯାହାକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବିଭିନ୍ନ ରୂପ ଧାରଣ କରି ଏହାର ଆଦି ଅନ୍ତ ଖୋଜିବାକୁ ଲାଗିଲେ। ଯେତେବେଳେ ଦୁଇ ଜଣ ଅନୁସନ୍ଧାନରେ ସଫଳତା ପାଇଲେ ନାହିଁ, ସେହି ସମୟରେ ଜ୍ୟୋତିର୍ଲିଙ୍ଗରୁ ଓଙ୍କାର ଧ୍ୱନି ଉତ୍ପନ୍ନ ହୋଇଗଲା। ଶିବଲିଙ୍ଗର ଶୁଦ୍ଧ ସ୍ଫଟିକରେ ବ୍ରହ୍ମା ଏବଂ ବିଷ୍ଣୁ ଭଗବାନ ଶିବଙ୍କୁ ଦେଖିଥିଲେ। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ପ୍ରସନ୍ନ ହୋଇ ଶିବଙ୍କ ସ୍ତୁତିଗାନ କରିଥିଲେ। ଶିବ ଏଥିରେ ପ୍ରସନ୍ନ ହୋଇ ଅବିସ୍ମରଣୀୟ ଭକ୍ତିର ବରଦାନ ଦେଇଥିଲେ। ଆଉ ପ୍ରଥମ ଥର ଶିବଙ୍କ ଜ୍ୟୋତିର୍ଲିଙ୍ଗରେ ପ୍ରକଟ ହେବାରେ ଦେଖି ଏହାକୁ ମହାଶିବରାତ୍ରି ରୂପେ ପାଳନ କରାଗଲା ବୋଲି ମଧ୍ୟ କୁହାଯାଏ। Bureau report, news craft.